ପୁରା ଟ୍ରିପ୍ ସରିଗଲା, ବଟ୍ ଦେଖ ଆମ ଗାଡ଼ିରେ ଲାଗିଯାଇଛି ସ୍କ୍ରାଚ୍। କେମିତି? ସେ ଗୋଟେ ବିଜୟୱାଡ଼ାରୁ ଆସୁଥିଲୁ, ଫେରିଲା ବେଳକୁ ଜଷ୍ଟ ଲାଷ୍ଟ ଦିନର ପୂର୍ବ ଦିନ ହେଲା, ଗୋଟେ ୱାଗନଆରଟେ ଲଗେଇଦେଲା ପଛ ଆଡ଼ୁ। ବଟ୍ ଭଲ ଜିନିଷ ହେଲା, ମୁଁ କହୁଛି, ଆମେ ଏଠି ଆକ୍ଚୁଆଲି PPF install ହେଇଛି ଗାଡ଼ିରେ ହେଲା, ସେଇଥିପାଇଁ ଆମକୁ କିଛି ଟେନସନ୍ ନାହିଁ। କାହିଁକି ତା ରିଜନ୍ କହୁଛି ଦେଖ, ଇଏ ଯାହା ଯାହା ବି ସ୍କ୍ରାଚ୍ ହେଇଛି ନା, ଏଗୁଡ଼ା ସବୁ PPF ଉପରେ ହିଁ ହେଇଛି ହେଲା। ବଟ୍ ଏଇଗୁଡ଼ା ଯଦି ଦେଖିବ ନା, ଖାଲି ଉପରେ ଉପରେ ଛୁଇଁ ଦେଇଛି ହେଲା। ଏ ଦେଖ, PPFଟା କେମିତି ଯେଉଁ ଜଣାପଡ଼ୁନି, ଯେଉଁ ବାହାରୁଛି ଦେଖ। ତ ଏଇଟା ତ PPFଟା ଯଦି ଆମେ କାଢ଼ିଦେବା, ଇଏ ୱାପସ୍ ପୁରା ପେଣ୍ଟ ଯାହା ଆମର କଣ୍ଡିସନ୍ ସେଇଆ ରହିବ। ହାଲକା ମେ ବି କେଉଁଠି ଯଦି ଟିକେ ଡିପ୍ ହେଇଥିବ, ସେଇଠି ଟିକେ ଦାଗ ରହିବ, ବଟ୍ ପଲିସ୍ ଫଲିସ୍ କରିକି ଆଉ ଥରେ ଯଦି ଆମେ ଏଇ ପିସ୍ର PPFଟାକୁ ରିପ୍ଲେସ୍ କରିଦେବା, ୟା ସେଟ୍, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ଇନ୍ସୁରାନ୍ସ ଆପଣ PPF କରେଇଲେ ଯାହା ମାଡ଼ ହେବ, ଆକ୍ସିଡେଣ୍ଟ ହେବ, ଯାହା ହେବ, ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ଚେଞ୍ଜ ହେବ, ଇୟରଲି ଇନ୍ସୁରାନ୍ସ।
ଇନ୍ସୁରାନ୍ସ। ହଁ। ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ, welcome back. ଆପଣମାନେ ଦେଖିଲେ କି ଆମେମାନେ ବର୍ତ୍ତମାନ ମାନେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିଯାଇଛୁ। ୟାପରେ ତ ବହୁତ ବଡ଼ ଟ୍ରିପ୍ ରହିବ, ବଟ୍ ତା ପୂର୍ବରୁ ଭାଇ, ଏ ଯେଉଁ ବାଙ୍ଗାଲୋରରୁ ଭୁବନେଶ୍ୱର ଆସିବା ଭିତରେ ମୋ ମୁଣ୍ଡ ପୁରା ଖରାପ ହେଇଗଲା ଗରମ ଦେଖିକି। ଏପଟର ଗରମ ପୁରା ଅଲଗା ପ୍ରକାର। ସେଥିପାଇଁ ଆମେ ଏକ୍ସଇଭିକୁ ନେଇକି ଆସିଗଲୁ ସୌରଭ ପାଖକୁ। ସୋ ସୌରଭ, welcome back.
ନମସ୍କାର।
ନମସ୍କାର।
ଆଉ thank you ଆମ ପାଖକୁ ଆସିବା ପାଇଁ। ଆଉ ଆମେ ଯେଉଁ ଖରାର ସଲ୍ୟୁସନଟା ଆପଣଙ୍କୁ ଦେଇକି ଛାଡ଼ିବୁ ଯୁଆଡ଼େ ବି ଯିବେ। ଗ୍ଲାସ୍ ଫିଲ୍ମ ଆପଣଙ୍କୁ ବହୁତ ବଢ଼ିଆ with good visibility, heat reduction ଆପଣଙ୍କୁ ଯେଉଁଟା ଦେଖାଉ ବି ଥିଲି ସେଇଟା ଆମେ ଦେବା, ଯେଉଁଟାକି ଆପଣଙ୍କର ହଇରାଣ ଆଉ ନେକ୍ସଟ ଟ୍ରିପ୍କୁ ହେବନି। ଖରା ତ ଭୟଙ୍କର ଭୟଙ୍କର ଖରା, ଗରମ ଯୋଗୁଁ ଆମ ପିଲାମାନେ ବି ପୁରା ତାଙ୍କର ଏଫିସିଏନ୍ସି ଟିକେ ଡାଉନ୍ ହେଇଯାଇଛି, ଯେଉଁଟାକି ସବୁ ଜାଗାରେ ହେଇଛି।
ଭୟଙ୍କର। ହଁ, ସବୁ ଜାଗାରେ ହେବ ଅବଭିୟସଲି।
ବଟ୍ ଷ୍ଟିଲ୍ ମୋ ପିଲା ଜୋସ୍ରେ ଅଛନ୍ତି ଆଉ ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯାଇଛନ୍ତି, କହୁଛନ୍ତି ବୁଲୁ ସାର୍ is back.
ହଁ,
ତାହେଲେ ଆମେ ତ ଆପଣଙ୍କ ଗାଡ଼ି ତ ଇନ୍ କରିସାରିଲୁଣି, ୱାସିଂ ପାଇଁ ଚାଲିଛି।
ରାଇଟ୍। ସୋ ଗାଡ଼ି ଏନେ ବର୍ତ୍ତମାନ ଆମର ସେଠି ୱାସିଂ ଚାଲିଛି, ୱାସିଂ ପରେ ଆମର ଲାଗିବ। ବଟ୍ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଏଇ ଭିଡ଼ିଓରେ ଦେଖେଇବି, ତା ପୂର୍ବରୁ ଟିକେ ଦେଖିଦେବା ଗାଡ଼ିର କ'ଣ ଚାଲିଛି।
ହଁ,
ଏଇଠି ଯେମିତି ଦେଖୁଛନ୍ତି, ବହୁତ ଗୁଡ଼ିଏ ଗାଡ଼ି ଥୁଆ ହେଇଛି, ବହୁତ ଅଲଗା ଅଲଗା ଗାଡ଼ି ଅଲଗା ଅଲଗା କାମ ପାଇଁ ଆସିଛି। ଏ ଦେଖ, ଏଠି ଆଉ ଗୋଟେ ଇଭି ବି ଅଛି, BE6 ଗୋଟେ ଅଛି। ଆମର ଗାଡ଼ି ଏଠି ଏନେ ବର୍ତ୍ତମାନ କ୍ଲିନିଂ ଚାଲିଛି, ତାପରେ ଗ୍ଲାସ୍ରେ ଫିଲ୍ମ ଲାଗିବ। ଆଉ ବାକି ଏଇଟା ବୋଧେ I think PPF ପାଇଁ ଆସିଥିବ।
PPF ପାଇଁ ଆସିଛି।
ସୋ PPFରେ ଏମିତି ଆମେ ପ୍ୟାନେଲ୍ ମାନେ କାଢ଼ିକି କରୁଛୁ।
ହଁ, ଆମେ ପ୍ୟାନେଲ୍ସ ଖୋଲୁଛୁ, କାହିଁକି ନା ୟା ଦେହରେ ଆହୁରି ଫିଟମେଣ୍ଟ ଖୋଲା ହେବ, ଏ ବିଡ଼ିଂଟା ଖୋଲା ହେବ,
ହଁ, ହେଲେ ଫିନିସିଂଟା I think better ଆସିବ,
ଫିନିସିଂ ବେଟର। ମୁଁ ଗୋଟେ ଚାଲିଛି ବି BF6, ତାକୁ ବି ଦେଖେଇଦେବି, ଆସନ୍ତୁ।
ସେଇଠି ଦେଖିପାରିବା। ରାଇଟ୍। ସୌରଭ, ମୁଁ ଦୁଇଟା ପୋଷ୍ଟର ଦେଖିଲି, ଇଣ୍ଟରେଷ୍ଟିଂ ପୋଷ୍ଟର କିଛି ଲେଖା ହେଇଛି।
ବାସ୍, ହଁ
ତ ସୌରଭ ଦେଖ, ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହୁଏ ଆକ୍ଚୁଆଲି ମୁଁ ଦେଖିଛି, ମାନେ ମୋ ସାଙ୍ଗରେ ବି ଇଭେନ୍ ମୋ ସାଙ୍ଗମାନେ କୁହନ୍ତି ଯେ ଭାଇ, PPFଟା ଆମେ ଏତେ ଏକ୍ସପେନ୍ସିଭ୍ PPF ଲଗାଉଛୁ, ବଟ୍ ଭାଇ ଯଦି ଗୋଟେ ଆକ୍ସିଡେଣ୍ଟ ହେଲା, ନର୍ମାଲି କ'ଣ ଇନ୍ସୁରାନ୍ସ ଆମର ଗାଡ଼ିଟାକୁ କଭର କରିବ, ବଟ୍ ତାପରେ ଭାଇ PPF ହଟିଗଲା, ପୁଣି ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ।
ହଁ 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 ବାସ୍ ବାସ୍ ବାସ୍, ହଁ ବାସ୍, ପୁଣି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଆକ୍ଚୁଆଲି ଦେଖନ୍ତୁ, ଆମେ ତ ଆଜି ନୂଆ ଇଣ୍ଡଷ୍ଟ୍ରି ନାଉ, ଆଜିକୁ ଆମକୁ 4 ଇୟର୍ସ ହେଇଗଲା, 4.5 ଇୟର୍ସ ହେବାକୁ ଯାଉଛି ଆମକୁ।
ହଁ ହଁ ହଁ
ବାଇ ଦି ସେପ୍ଟେମ୍ବର ଆମକୁ 4.5 ଇୟର୍ସ ପାଖାପାଖି ହେଇଯିବ।
ହଁ
ତ ବଡ଼ ଯେତେ ଆମେ 4 ବର୍ଷରେ if you have done around 400 cars, ମୁଁ ତ ଜାଣିନି ଏକ୍ଜାକ୍ଟ ନମ୍ବର, ବଟ୍ ଆପ୍ରକ୍ସ ସବୁଠୁ ବଡ଼ ଫିଡ଼ବ୍ୟାକ୍ ଆସୁଛି କି PPF ଲୋକଙ୍କୁ ପସନ୍ଦ ଆସୁଛି, ସାଇନ୍ ରହୁଛି।
ହଁ ହଁ,
ଯେଉଁ କଷ୍ଟମର ମାନେ ମେଣ୍ଟେନ୍ କରୁଛନ୍ତି ସେମାନେ ଆମ ପାଖରେ ସେରାମିକ୍ ୱାଶ୍ ବି କରାଉଛନ୍ତି ଏଭ୍ରି 2 ଟୁ 3 ମନ୍ଥସରେ, ଇୟରଲି ମେଣ୍ଟେନାନ୍ସ ବି କରାଉଛନ୍ତି।
ଆଉ ଫିନିସିଂ ତ ତୁମର ବଢ଼ିଆ।
ୟେସ୍, ବଟ୍ ଗୋଟେ ଫିଡ଼ବ୍ୟାକ୍ ଆସୁଛି, ଧରନ୍ତୁ ମାଡ଼ ହେଇଗଲା, ଡେଣ୍ଟ ହେଇଗଲା, ତ ଇନ୍ that case customer ମାନଙ୍କୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା PPF କାଢ଼, ଡେଣ୍ଟ ପେଣ୍ଟ କରାଅ, ଇନ୍ସୁରାନ୍ସ ସପୋଜ ଡେଣ୍ଟ ପେଣ୍ଟ ହେଇଗଲା, ବଟ୍ ପୁଣି ମାଡ଼ ହେଲା ପରେ ଆମକୁ ଏକ୍ସଟ୍ରା ଆଡ଼୍ ଅନ୍ ଖର୍ଚ୍ଚ ଆସିଯାଉଛି ସେଇଠି ଆପଣଙ୍କର, ଯେଉଁଟାକି କଷ୍ଟମର ମାନଙ୍କର ଗୋଟେ ଏକ୍ସଟ୍ରା ବଜେଟ୍ ପଡ଼ୁଛି।
ହଁ, ରାଇଟ୍ ରାଇଟ୍ ରାଇଟ୍, ଏକ୍ସପେନ୍ସିଭ୍ ଲାଗୁଛି। ହଁ, ତ ସେଇଟାର ସଲ୍ୟୁସନ୍ ବର୍ତ୍ତମାନ ଆସିଯାଇଛି।
ଏକ୍ଜାକ୍ଟଲି, ବାସ୍, ସେଇଟାର ସଲ୍ୟୁସନ୍ ଆସିଯାଇଛି।
ହଁ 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 ହଁ
ଆପଣ ବି ଆଜି ଶୁଣିକି ସରପ୍ରାଇଜ ହେଇଥିଲେ, ସେ ସଲ୍ୟୁସନଟା ହେଲା ଏଇଟା।
ହଁ, ଆଚ୍ଛା, ଇଏ ସେଣ୍ଟ ଗୋବେନ୍ ଆମର ଯେଉଁ ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରର, ଏମାନେ ଦେ ଆର୍ ନୋନ୍ ଫର୍ ମାନେ ବେଷ୍ଟ ଗ୍ଲାସ୍।
ୟେସ୍, ବାସ୍ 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 ବାସ୍, ୟେସ୍।
ହଁ ହଁ,
ଏମାନେ ତ ବହୁତ ବଡ଼ ଆପଣଙ୍କର ମ୍ୟାନୁଫ୍ୟାକ୍ଚରର ଗ୍ଲାସ୍, ବହୁତ ବଡ଼ ବ୍ରାଣ୍ଡ ବି, କିଛି ଇଣ୍ଟ୍ରୋଡକ୍ସନ୍ ତ ଦରକାର ନାହିଁ। ସେଣ୍ଟ ଗୋବିନ୍ ଏଇଥିରେ ସବୁଠୁ ବେଷ୍ଟ ପାର୍ଟ ହେଲା ଇନ୍ସୁରାନ୍ସ। ଆପଣ PPF କରେଇଲେ, PPF କରେଇଲା ପରେ ଯାହା ମାଡ଼ ହେବ, ଆକ୍ସିଡେଣ୍ଟ ହେବ, ଯାହା ହେବ, ଆପଣଙ୍କ ଫ୍ରି ଅଫ୍ କଷ୍ଟରେ ଚେଞ୍ଜ ହେବ, ଇୟରଲି ଇନ୍ସୁରାନ୍ସ।
ଇନ୍ସୁରାନ୍ସ। ହଁ ହଁ ହଁ, ଆଚ୍ଛା, ଯେତେ ବର୍ଷ ନେଇପାରେ।
ଆଉ ଯେଉଁମାନେ ଆପଣଙ୍କ ଭିଡ଼ିଓ ଦେଖି ଆସିବେ, ଆମେ ତାଙ୍କୁ ଅଲରେଡ଼ି ଆମେ ଦେଇସାରିଛୁ, ଗୋଟେ BMW କରୁଛୁ, ଗୋଟେ ସିଏରା, ସିଏ ଆପଣଙ୍କ କଷ୍ଟମର, ଆପଣଙ୍କୁ ବହୁତ ଫଲୋ କରନ୍ତି, ତାଙ୍କୁ ଆମେ ଦେଇଛୁ ବି।
ହଁ, ଆଚ୍ଛା ଆଚ୍ଛା, ବା ହଁ ହଁ ହଁ
ସେମାନେ କହିଥିଲେ ବି ଆମେ ବୁଲୁ ଭାଇଙ୍କ ଭିଡ଼ିଓ ଦେଖି ଆସିଛୁ, କ'ଣ ଆମେ ତାକୁ ଡିସକାଉଣ୍ଟସ୍ ତ ବେଶୀ ହେଭି ଦେଲେ ବି କିଛି ଫାଇଦା ନାହିଁ, ବଟ୍ ଆମେ ତାଙ୍କୁ ଇନ୍ସୁରାନ୍ସ କରିକି ଦେଇଥିଲୁ।
ହଁ, ଡିଫିକଲ୍ଟ ବହୁତ। ହଁ, ଓକେ,
ତ ଫର୍ଷ୍ଟ ଇୟର୍ ଇନ୍ସୁରାନ୍ସଟା ଯିଏ ବି ଆପଣଙ୍କ ଭିଡ଼ିଓ ଦେଖି ଆସିବ, ଫର୍ଷ୍ଟ ଇୟର୍ ଇନ୍ସୁରାନ୍ସ ଆମେ କରିକି ଦେବୁ PPF ପ୍ରାଇସ୍ରେ।
ଦବ ତମ ଆଡ଼ୁ। ହଁ, ରାଇଟ୍,
ସେକେଣ୍ଡ ଇୟର୍ରୁ ଯିଏ ବି ଆସିବ, second year they have to pay ବହୁତ ଛୋଟ ଆମାଉଣ୍ଟ।
ହଁ,
ସେଇଥିରେ ଆପଣଙ୍କର ପୁରା ଗାଡ଼ିର PPF insurance ହେଇଯାଉଛି। ମାନେ ମାଡ଼ ହେଲା, ଆପଣ ଡେଣ୍ଟିଂ ପେଣ୍ଟିଂ ସୋରୁମ୍ରେ କରାନ୍ତୁ କି ମୋ ପାଖରେ କରାନ୍ତୁ, ଇନ୍ସୁରାନ୍ସରେ ଆପଣ ଡେଣ୍ଟିଂ ପେଣ୍ଟିଂ ହେଇଗଲା, ତା ସହିତ ଆପଣ PPF B free of କଷ୍ଟରେ ଚେଞ୍ଜ ହେଇଗଲା।
ରାଇଟ୍ ରାଇଟ୍, ହଁ, ରାଇଟ୍, ଫ୍ରି ଅଫ୍ କଷ୍ଟ କରିଦେବି। ହଁ
ତ ଏବେ ଲୋକ କହନ୍ତି ଭାଇ PPF କରିବି, ମାଡ଼ ହେଲା, ଅବଭିୟସଲି ପିପିଏଫ୍ଟା ତ ଡେଣ୍ଟ ପ୍ରୁଫ୍ ତ ନୁହଁ।
ପୁଣି ରିପ୍ଲେସିଂ କଷ୍ଟ। ନା।
ଆମେ ବହୁତ ଲୋକ ଏଇଟା ବି ବୁଝାଉ କି ବହୁତ ଲୋକ କହନ୍ତି, ଭାଇ, ମାଡ଼ ହେଇଗଲା ତ ପେଣ୍ଟ କରିଦେବି।
ହଁ,
ପିପିଏଫ୍ଟା not for the dent proof, but ହେଲେ ବି ଯେଉଁମାନେ ଆଡ଼୍ ଅନ୍ ଏକ୍ସପେନ୍ସ, ଫ୍ୟୁଚର ଯେଉଁଟା ଆଡ଼୍ ଅନ୍ ଏକ୍ସପେନ୍ସ ଆସୁଛି, ଧରନ୍ତୁ ଗୋଟେ ଡୋର୍ ପିପିଏଫ୍ ଚେଞ୍ଜ କରିବା ପାଇଁ ଆପଣ ମିନିମମ୍ ଆମାଉଣ୍ଟର କେଉଁଠି ବି ଯିବେ, 4000 ଟଙ୍କା, 3500 ଟଙ୍କା ମିନିମମ୍ ଗୋଟେ ଡୋର୍ ଚେଞ୍ଜ କରିବା ପାଇଁ।
right, ହଁ, ଖର୍ଚ୍ଚ ହେବ ବାସ୍।
ଯଦି ଭେନ୍ୟୁ ଭଳିଆ ଗାଡ଼ି ବି ନେଇଯିବା, ଏସ୍ୟୁଭି ହେଲେ ତ 5000 ଟଙ୍କା ପର୍ଯ୍ୟନ୍ତ ଯାଉଛି।
ହଁ, ବେଶୀ ହେଇଯିବ। ହଁ,
ତ ଆପଣ ଯଦି 3ରୁ 4 ହଜାର ଦେବେ, ପୁରା ଗାଡ଼ି ପିପିଏଫ୍ ଚେଞ୍ଜ ହେଇପାରିବ।
ପିପିଏଫ୍ ହେଇଯିବ। ଏଇଠି ଆପଣ ଦେଖିପାରିବେ ଯେଉଁ ସେଣ୍ଟ ଗୋବେନ ଯେଉଁ ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ।
ତାର ଆପଣଙ୍କର 6 year, 8 year and 10 year warranty ଆସିଯାଉଛି ଆପଣଙ୍କର ପିପିଏଫ୍।
ହଁ, ରାଇଟ୍, ହଁ, ଆଉ ସେଲ୍ଫ ହିଲିଂ କ୍ୟାରେକ୍ଟର ଆଦେହରେ ଅଛି, ହାଇଡ୍ରୋଫୋବିକ୍।
ସବୁ ଏଭ୍ରିଥିଙ୍ଗ ଆପଣ ଯାହା ପାଇବେ ସବୁ ପାଇବେ।
ହଁ ଆଜ୍ଞା, ହଁ,
ପୁଣି ବେଷ୍ଟ ପାର୍ଟ ହେଲା, ବହୁତ ଲୋକ ହ୍ୱାଇଟ୍ କାର୍ସରେ କରିବାକୁ ଡରନ୍ତି। ଆମେ ଆଖି ବନ୍ଦ କରି ବାସ୍ ବହୁତ ଡରନ୍ତି।
କାରଣ ୟେଲୋ ହେଇଯାଏ ବୋଲି। ହଁ,
ଆମ ଅଲ୍ଟ୍ରା ସିଲ୍ଡ ବି ଯୋଉଟା କରୁଛୁ, ସେଇଟା ବି କିଛି ଅସୁବିଧା ନଥିଲା, ବଟ୍ ଏଇଥିରେ ଆଖି ବନ୍ଦ କରି କରିପାରିବେ।
କରିହେବ।
ନନ୍ ୟେଲୋଇଂର ପୁରା ମାନେ ଗ୍ୟାରେଣ୍ଟି ଦେଉଛନ୍ତି 6 ଇୟର୍ସ ପାଇଁ, ଯୋଉଟା ଷ୍ଟାର୍ଟିଂ 6 ଇୟର୍ସ, 6 ଇୟର୍ସ।
ରାଇଟ୍, 6 ବର୍ଷ ମାନେ 6 ବର୍ଷରେ ଇଏ ଯେଉଁ ୟେଲୋ ଫେଲୋ ସେ ସବୁ କିଛି ହେବନି।
ବାସ୍ ବାସ୍ ବାସ୍। ଆପଣ ଏବେ ଯୋଉ ବି ବ୍ରାଣ୍ଡର ପିପିଏଫ୍ ପକାଉଛନ୍ତି, ସମସ୍ତେ ଦେଉଛନ୍ତି ୱାରେଣ୍ଟି।
ହଁ,
ତ ବେସିକାଲି ୱାରେଣ୍ଟିରେ ଆପଣଙ୍କର ଯୋଉଟା ବବଲିଂ ହେଇଗଲା, cracking, yellowing, blistering, peel off, ଏଇସବୁ ଜିନିଷ କଭର ହେଇଯାଉଛି, ବଟ୍ ଆକ୍ସିଡେଣ୍ଟାଲ ଡ୍ୟାମେଜଟା କଭର ହେଉନଥିଲା।
right, ହଁ, ଏବେ ବର୍ତ୍ତମାନ ହେଇଗଲା।
ସେଇଟା ଆପଣ ଆରାମସେ କରିପାରିବେ।
ବଢ଼ିଆ। ତାମାନେ ଆପଣଙ୍କୁ ଆକ୍ସିଡେଣ୍ଟ ହେଲା ପରେ ଆଉ ଏକ୍ସଟ୍ରା କଷ୍ଟ ଦେବାକୁ ପଡ଼ିବନି, ମାନେ ପିପିଏଫ୍କୁ ପୁଣି ରିପେୟାର କରିବା ପାଇଁ। ବଢ଼ିଆ ଜିନିଷ ଏଇଟା, ଗୋଟେ ବହୁତ ୟୁନିକ୍ ମାନେ ପ୍ଲାନ୍ କରିଛନ୍ତି। ତ ଯଦି ସ୍କ୍ରାଚ୍ ଫ୍ରାଚ୍ ହେଇଗଲା କି କିଛି ଡିପ୍ ଡେଣ୍ଟ ହେଇଗଲା, ଆପଣ ଯେଉଁ ଯାହାଫଳରେ ନୂଆ ପିପିଏଫ୍ ଲଗେଇବାକୁ ପଡ଼ିବ, ତ ସେଠି ଆପଣଙ୍କର ଫ୍ରିରେ ସେଇଟା ରିପ୍ଲେସମେଣ୍ଟ ହେଇଯିବ। ଦେଖ, ପିପିଏଫ୍ଟା ବହୁତ ଶସ୍ତା ବି ତ ନୁହଁ ନା ଖର୍ଚ୍ଚ, କାରଣ ଯେଉଁଟା କ୍ୱାଲିଟି ପିପିଏଫ୍ ପକେଇ, ମୁଁ ବାଙ୍ଗାଲୋରର ରେଟ୍ କହୁଛି, 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ଆମର ସେଠି ଏସ୍ୟୁଭିରେ କଷ୍ଟ ଆସିଯାଏ।
ହଁ, ଏକ୍ଜାକ୍ଟଲି।
ନର୍ମାଲ ପିପିଏଫ୍ ମାନେ କହୁ ଯେଉଁଟା ବେଶୀ ବହୁତ ହାଇଫାଇ ବି ନଥିବ, ସେଗୁଡ଼ା 1.2, 1.3 ଆସିଯାଏ। ଆଉ ଯଦି ଆପଣ ଟିକେ ଭଲ କ୍ୱାଲିଟିର ଯେମିତି ଏମିତି ସେଣ୍ଟ ଗୋବେନ୍ ଏମିତି ସବୁ ଲଗେଇବେ, ସେ ପୁରା 1.5 ଲକ୍ଷ ଉପରେ ଆସିବ। ଅବଭିୟସଲି ସେଠି କଷ୍ଟ ଅଲଗା, ଅଡ଼ିଏନ୍ସ ବି ସେଠି ଅଲଗା, ତ ଏଠି ଏଠାର କଷ୍ଟ ରହିବ।
ବାସ୍ ବାସ୍ ବାସ୍, ହଁ,
ବଟ୍ ସୌରଭ, ଆଉ ଗୋଟେ ଜିନିଷ କହୁଥିଲ ତମେ ଯେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆସିଛି ଯେ ଆମର ସେରାମିକ୍ରେ ବି ଏବେ ହାଲକା ଫୁଲକା।
ୟେସ୍, ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଏଇ ଗାଡ଼ିରେ ହେଇଛି ଅଲରେଡ଼ି।
ହଁ, ଏଇ ଗାଡ଼ିରେ ହେଇଛି ନା? ହଁ,
ୟାର ସ୍ମୁଥନେସ୍ ଆପଣ ଫିଲ୍ କରିପାରିବେ, ବହୁତ ସ୍ମୁଥ୍, ମାନେ
ହଁ, ସୋ ସେରାମିକ୍ରେ ସେଇଟା ଗୋଟେ ବଢ଼ିଆ ଜିନିଷ ନା, ପୁରା ସ୍ମୁଥ୍ ଫିଲ୍ ହେବ ଆଉ ସବୁବେଳେ ଗୋଟେ ସାଇନି।
ବହୁତ ସ୍ମୁଥ୍, ୟେସ୍। ବଟ୍ ବହୁତ ଲୋକ ସେରାମିକ୍ କରାନ୍ତି ଡିପ୍ କଲର୍ କାର୍ସରେ।
ହଁ,
ସେରାମିକ୍ ଏବେ ଟ୍ରେଣ୍ଡ ହେଇଯାଇଛି କି ଲୋକ ସେରାମିକ୍ କରୁଛନ୍ତି ଯଦି ହ୍ୱାଇଟ୍ କଲର୍ କାର୍ସ କିମ୍ବା ଗ୍ରେ କଲର୍ କାର୍ସ, ଏସବୁ ମ୍ୟାକ୍ସିମମ୍।
ରାଇଟ୍, ହଁ,
ଯଦି ଡିପ୍ କଲର୍ କାର୍ ହେଇଗଲା, ବ୍ଲୁ, ଏମିତି ବ୍ଲୁ, ବ୍ଲାକ୍, ରେଡ୍, ତ କିଛି ସମୟ ପରେ କଷ୍ଟମର କମ୍ପ୍ଲେନ୍ ଆସୁଛି, ମୁଁ 30-35 ହଜାର ଟଙ୍କା ଖର୍ଚ୍ଚ କଲି, ବଟ୍ ମୋ ଗାଡ଼ିର ସୋଲ୍ ମାର୍କ ଆସିଗଲା।
ଆସୁଛି।
ବଟ୍ ଗ୍ରାଫିନ୍ ମ୍ୟାଟ୍ରିକ୍ସ ଆମେ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ, କୋଭାଲେଣ୍ଟର ବହୁତ ବଢ଼ିଆ ବ୍ରାଣ୍ଡ, ଅଷ୍ଟ୍ରେଲିଆର ବ୍ରାଣ୍ଡ।
ରାଇଟ୍,
ଆଉ ତାର ଆପଣ ପ୍ୟାକେଜିଂ ବି ଦେଖିବେ, ତାର ଫିଲ୍ ବି କରିବେ, ୱିଦିନ୍ 30 ମିନିଟ୍ସ ସେ କ୍ରିଷ୍ଟାଲାଇଜ୍ ହେଇକି କାଚ ହେଇଯାଉଛି।
ହଁ, ରାଇଟ୍,
ଯଦି ମୁଁ ଗୋଟେ ବୁନ୍ଦ ପକେଇବି, ୱିଦିନ୍ 30 ମିନିଟ୍ସ ସେ କାଚ ହେଇଯାଉଛି, ଗୋଟେ ପୁରା ପ୍ରପର କ୍ରିଷ୍ଟାଲାଇଜ୍ ହେଇକି କାଚ ହେଇଯାଉଛି।
ଆଚ୍ଛା, ହଁ, କାଚ ହେଇଯାଉଛି। ଓ କ୍ରିଷ୍ଟାଲ, ହଁ,
ତ ତାର ଗୋଟେ ବେଷ୍ଟ ପାର୍ଟ ହେଲା ତାର ସେଲ୍ଫ ହିଲିଂ ଆବିଲିଟି ଅଛି, but ଆଗରୁ not like PPF obviously.
it is not like PPF. ହଁ, PPF ଥିକନେସ୍ କେତେ, ଆର କେତେ ଥିକନେସ୍ ରହୁଥିବ
PPF ର କଷ୍ଟ, ହଁ, ୟାର ଆପଣଙ୍କୁ 5 to 7 microns ରହୁଛି।
ଆଉ ସେଇଟା କେତେ ପିପିଏଫ୍?
ପିପିଏଫ୍ ଆରାଉଣ୍ଡ 180ରୁ 200 ମାଇକ୍ରୋନ୍ସ ରହୁଛି।
ଆରେ ବାପରେ, ବହୁତ ଡିଫରେନ୍ସ ତାହେଲେ।
ବହୁତ difference. PPF you can feel it, ଗୋଟେ ଥିକ୍ ସିଟ୍।
ହଁ,
ସେରାମିକ୍ରେ ବି ସେଲ୍ଫ ହିଲିଂ ଆସୁଛି, ଯେଉଁମାନଙ୍କୁ ବେଶୀ ଇନଭେଷ୍ଟମେଣ୍ଟ କରିବାର ନାହିଁ।
ରାଇଟ୍,
ସପୋଜ ବହୁତ ସାରା କଷ୍ଟମର ଆସନ୍ତି, କୁହନ୍ତି, ଭାଇ, ମୋ ରନିଂ ଏତେ ନାହିଁ, ମୁଁ ଖାଲି ଅଫିସ୍ ଯାଏ, ଘରକୁ ଆସେ କି ୱିକେଣ୍ଡରେ ଗାଡ଼ି କାଢ଼େ ଫ୍ୟାମିଲି ସହିତ।
ହଁ, ରାଇଟ୍, ସେଠି ସେରାମିକ୍ ୟୁଜ୍ କରିହେବ।
ସେମାନେ ସେରାମିକ୍, ବଟ୍ ଡିପ୍ କଲର୍ କାର୍ରେ ଡରୁଥିଲେ, ସେରାମିକ୍ କରୁନଥିଲେ, but now they can offer କି ହଁ, ଆଟଲିଷ୍ଟ ସୋଲ୍ ମାର୍କସ୍, ହାଲକା ଫୁଲକା ସୋଲ୍ ମାର୍କସ୍ ଆସିବନି।
ହଁ, ହଁ, ଦେବେନି, ହଁ।
ପିପିଏଫ୍ ଭଳିଆ ସେଲ୍ଫ ହିଲିଂ ତ ଦବନି, ବଟ୍ ସୋଲ୍ ମାର୍କସ୍ ହାଲକା ଫୁଲକା ଯୋଉଟା ଆସେ ଧୁଆ ଧୁଇ ପୋଛା ପୋଛା।
ସୋ ମୋଷ୍ଟ ଲାଇକଲି ଯଦି ଆମେ ଦେଖିବା, 35ରୁ 40% ଭଳିଆ କଷ୍ଟ ଆସିବ ପିପିଏଫ୍ର, ମାନେ ଏଇଟାରେ ସେରାମିକ୍ରେ, ସେରାମିକ୍ କଷ୍ଟ କଟ୍ ରହୁଛି।
ହଁ, yes,
ହଁ, ଦେଖ, ଅବଭିୟସଲି ଯଦି ଆପଣଙ୍କୁ ବେଶୀ ପ୍ରୋଟେକ୍ସନ୍ ଦରକାର, ମୋର ତ ସବୁବେଳେ ପ୍ରିଫରେନ୍ସ ହେଲା ପିପିଏଫ୍ ପାଇଁ, କାରଣ କ'ଣ କି ସ୍କ୍ରାଚ୍ ହେଲା, ଇଏ ହେଲା, ସେ ମାଇନର ଭଲ ଭଲ ସେ ଟିକେ ରେଜିଷ୍ଟ କରିପାରିବ।
100%। ବାସ୍ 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 ବାସ୍। ତାପରେ ଆପଣ ପିପିଏଫ୍ ସ୍କ୍ରାଚ୍ ବି ହେଇଗଲା ଯଦି, ତା ପାଇଁ ବି ପ୍ରୋବ୍ଲେମ୍ ସଲ୍ଭର ହେଇଯାଇଛି।
ଠିକ୍ କଥା। ହଁ, ପୁଣି ଇନ୍ସୁରାନ୍ସ ଆସିଗଲା, ମାନେ ଆଜିକାଲି ଆଉ ଟେନସନ୍ ନାହିଁ।
ବାସ୍, ଏଠି ସ୍କ୍ରାଚ୍ ହେଇଗଲା।
ହଁ,
ଆଗରୁ କ'ଣ କରୁଥିଲେ ଲୋକ, ଚାଖଣ୍ଡେ ପକାଉଥିଲେ।
ଆଚ୍ଛା, ପୁରା ବଡ଼ଟା ଫୁଟ ବାଇ ଫୁଟ।
ଚାଖଣ୍ଡେ ମାନେ ଭାଇ ବେଶୀ ବେଶୀ ବଡ଼ ନେଇଗଲେ ସ୍କୋୟାର ଫିଟ୍ ବଢ଼ିଯିବ, ମୋର କଷ୍ଟ ବଢ଼ିଯିବ, ତମେ ଗୋଟେ କାମ କର, ଏଇଠୁ କାଟିଦିଅ କି ଏଠୁ କାଟିଦିଅ।
ହଁ, ରାଇଟ୍,
ଆମେ କ'ଣ ଏବେ ଏଇଠି ସ୍କ୍ରାଚ୍ ହେଲା ତ ଆପଣ ଚେଞ୍ଜ କରୁନାହାନ୍ତି ପୁରାଟା, କ'ଣ ଅସୁବିଧା ଅଛି?
ହଁ, ଇନ୍ସୁରାନ୍ସ ଅଛି, ପୁରା ଟୋଟାଲଟା ଚେଞ୍ଜ କରିଦେବେ। ବଢ଼ିଆ ବଢ଼ିଆ, ଏଇଟା ଭଲ ଜିନିଷ। ଗୋଟେ ଜିନିଷ ଭାଇମାନେ କହିଦେଉଛି, ମୁଁ ତ ପିପିଏଫ୍ ଲାଷ୍ଟ 5-6 ବର୍ଷ କି 7 ବର୍ଷ ହେଲାଣି କରୁଛି। ମୁଁ ଗୋଟେ ଡିଫରେନ୍ସ ଦେଖିଛି। ଦେଖ, ପିପିଏଫ୍ ତୁମକୁ ବହୁତ ଜାଗାରେ ଲଗେଇବେ, ସେ ଥିନ୍ ସିଟ୍ ମାନେ ପଲିଥିନ୍ରୁ ନେଇକି ସବୁ ଲଗେଇଦେବେ।
ହଁ,
ମେନ୍ ପ୍ରୋବ୍ଲେମଟା କେତେବେଳେ ନା ଯେତେବେଳେ ପିପିଏଫ୍ଟାକୁ ପିଲ୍ ଅଫ୍ କରାହବ, ଯଦି କେଉଁ ବି ରିଜନ୍ ପାଇଁ ଆପଣ କାଢ଼ିଲେ, ବହୁତ ଗୁଡ଼ିଏ ପିପିଏଫ୍ କ'ଣ କରେ ନା ଅଠାଟା ଯେଉଁ ଚିପକି ଯିବ କଲର୍ ସାଙ୍ଗରେ, କଲର୍କୁ ଓପାଡ଼ି ଦେବ।
ବାସ୍,
ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଲୋକମାନେ ବୁଝିପାରନ୍ତିନି। ତ ଗୋଟେ କ୍ୱାଲିଟି ପିପିଏଫ୍ କ'ଣ, କାଢ଼ିଲା ବେଳେ ବି ତାର କିଛି ପ୍ରୋବ୍ଲେମ୍ ନାହିଁ, ସେ ପେଣ୍ଟ ରିମୁଭ୍ କରିବନି।
କ୍ୱାଲିଟି ପ୍ରୋବ୍ଲେମ୍। ହଁ, ତାପରେ
ଓ ଇଭି ଆଉ ଗୋଟେ।
ୟେସ୍, ବହୁତ ଇଭି ହେଲାଣି, ବହୁତ ଇଭି ହେଲାଣି।
ଆରେ, ଓଡ଼ିଶାରେ ବହୁତ ଇଭି ହେଲାଣି ତାହେଲେ। ହଁ, ୟା ଦେହରେ PPF ହେଇଛି।
BF6 ଆମେ ଏଇଟାକୁ ସେଇ ସେଣ୍ଟ ଗୋବିନର ହିଁ ଆପ୍ଲାଏ କରୁଛୁ।
ଓ, ସେଇଟା ଆପ୍ଲାଏ କରୁଛୁ, ହଁ।
ଲୋକ ତ ଏବେ ଶୁଣୁଛନ୍ତି, cost difference is more, but Saint ଗୋବିନର apply କରୁଛୁ।
ମାନେ କ୍ୱାଲିଟି ଆଉ ଇନ୍ସୁରାନ୍ସଟା ଗୋଟେ ରହୁଛି ନା, ପିସ୍ ଅଫ୍ ମାଇଣ୍ଡ।
ହଁ, ତ ମେନ୍ ଜିନିଷ ଦେଖନ୍ତୁ, ଏବେ କଷ୍ଟମର ମାନେ ବହୁତ ଜଣ କହୁଛନ୍ତି, ଏବେ ତ ଆମେ ତ ବହୁତ ପୁରୁଣା, ମାନେ ଆମେ ବହୁତ ପୁରୁଣା, ମାନେ ଏମିତି ବି କହିବେନି, PPF industry ଯେବେଠୁ ଇଭଲ୍ଭ ହେଇଛି, ଆମେ ଷ୍ଟାର୍ଟ ହେଇଛୁ ସେବେଠୁ। ତ ଆମେ ଅପ୍ସ ଆଣ୍ଡ ଡାଉନ୍ସ ଦେଖିକି ଆସୁଛୁ। ବହୁତ ସାରା ଜାଗାରେ କଷ୍ଟମରକୁ ଭୁଲ ଥିଲେ ବି ଆମେ ଫ୍ରି ଅଫ୍ କଷ୍ଟ ରିପ୍ଲେସମେଣ୍ଟ କରିକି ଦେଇଛୁ, କାହିଁକି ନା ଆମେ କଷ୍ଟମର ଖରାପ ନ ହଉ।
ରିପ୍ଲେସମେଣ୍ଟ ଦେଇଛୁ, ହଁ। ଗୋଟେ କଷ୍ଟମର, ହଁ, ବିଲକୁଲ, ହଁ, ବିଲକୁଲ,
ଦୁଇ ପଇସା ଆମ ଲସ୍ ହେଇଯାଉ ପଛେ, କଷ୍ଟମର ଖରାପ ନ ହଉ। ଆପଣ ନର୍ମାଲ ଜିନିଷ ଆପଣ କେହି ବି ଡିଟେଲିଂ ଷ୍ଟୋରରେ କହିବେନି, ଚଢ଼େଇ ଗୁହ ପଡ଼ିଗଲା, ତାର କିଛି ୱାରେଣ୍ଟି ନାହିଁ, ସେ ଗୋଟେ ସ୍ପଟ୍ କରିଦେବ।
ହଁ, କିଛି ନାହିଁ।
ଚଢ଼େଇ ଗୁହ is purely acidic.
ଓହୋ, ଆଚ୍ଛା, Acidic,
ତ ଏସିଡ଼ିକ୍ ଜିନିଷ ଯେତେବେଳେ ପଡ଼ିଲା, ଆପଣ PPF କରିଛନ୍ତି ସେ ଜିନିଷ ପାଇଁ, ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ।
ହଁ, ରାଇଟ୍,
ବହୁତ ଲୋକ କ'ଣ କରନ୍ତି, ରିବନ୍ ଲଗେଇ ଦେଇଥିବେ, ରିବନ୍ର କଲର୍ ସୋକିନ୍ କରିଦେବ।
ହଁ,
ଆପଣ ଦେଖିଥିବେ, ରିବନ୍ ଯେତେବେଳେ ଆଗରୁ ବରଯାତ୍ରୀ ଗାଡ଼ିରେ ସବୁ ଲାଗୁଥିଲା, ପୁରା ବୋନେଟ୍ କଲର୍ କରିବାକୁ ପଡ଼ୁଥିଲା।
ଦାଗ ହେଇଯିବ କଲର, ରାଇଟ୍, ହଁ,
ଏବେ କିନ୍ତୁ PPF change କରିଦେବାକୁ ପଡ଼ିବ। ବଟ୍ ସେସବୁ କେସ୍ରେ ବି କଷ୍ଟମର କହିବେ ୱାରେଣ୍ଟି କ୍ଲେମ୍ କର, ବଟ୍ ସେଗୁଡ଼ା ୱାରେଣ୍ଟି କ୍ଲେମ୍ ହୁଏନି।
ହୁଏନି, ହଁ, ଡ୍ୟାମେଜ୍ ହବ, ଆକ୍ସିଡେଣ୍ଟାଲ।
ବର୍ଡ ପୁପ୍ ହେଇଗଲା, ହଁ,
ହଁ, ଦେଖ, ଏଇଥିରେ PPF ଲାଗିଛି ଅଲରେଡ଼ି, ଲାଗିଛି।
ୟେସ୍, ଖାଲି ଏଇଟା ଲାଗିନି ଖାଲି।
ଏଇଟା ଦେଖ, ମାନେ ଭାଇମାନେ, ଗୋଟେ ଜିନିଷ ଦେଖ, ମାନେ ଜାଣି ହିଁ ପାରିବନି ଲାଗିଛି। ଇଭେନ୍ ଏଜେସ୍ ଦେଖିବ, ଦେଖ, PPFର କ୍ୱାଲିଟିଟା ଜଣାପଡ଼ିବ ଏଜେସ୍ରେ, ବହୁତ ସ୍ମୁଥ୍ ଫିନିଶ୍ କରାହେଇଛି, ପୁରା ଭିତରେ ବଢ଼ିଆ ସେ ଟକିନ୍ କରାହେଇଛି। ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ମାନେ PPFଟା ଭଲ ଜାଗାରେ ହେବା ନିହାତି ଦରକାର, because ଦେଖ, ଏତେ ଏକ୍ସପେନ୍ସିଭ୍ ଗାଡ଼ି କିଣୁଛ ତମେ, ଆଉ ମାନେ ରଖିବ ବି ଲଙ୍ଗା।
ଆପଣଙ୍କର ଭିଡ଼ିଓ ଦେଖି ବହୁତ ଜଣ ଆସନ୍ତି। ଏବେ ଜଷ୍ଟ ଜଣେ, ତାଙ୍କ ନାଁ ନେବି, ସୌମ୍ୟ ବାବୁ, ଭେରି ଜେନ୍ୟୁଇନ୍ କଷ୍ଟମର। ଆପଣଙ୍କର ଗୋଟେ ସେ ବହୁତ ବଡ଼ ଫେଭରେଟ୍। ଆପଣଙ୍କ ଭଳିଆ ଯେମିତି ବିଡ଼ିଂ କପି କରିଛନ୍ତି, ସେମ୍ ଗାଡ଼ି XUV 9।
ସେମ୍ ଗାଡ଼ି, ବଢ଼ିଆ।
ବହୁତ ବଢ଼ିଆ ଲୋକ।
ଆଚ୍ଛା, ହଁ, ପେସେଣ୍ଟଲି ୱେଟ୍ କଲେ।
ତାଙ୍କର ଆକ୍ଚୁଆଲି ଆମେ 3 ଦିନ ଟାଇମ୍ ଲାଇନ୍ ଦେଇଥିଲୁ, 4 ଦିନ ହେଇଗଲା, ବଟ୍ ସେ ପେସେଣ୍ଟଲି ୱେଟ୍ କଲେ। କହିଲେ, ଭାଇ, ମୋ କାମ ଭଲ ହେବା ଦରକାର।
ହଁ, ସେଇ ତ। ନାଇଁ, ଏଇସବୁ ଜିନିଷ ଟିକେ ଟାଇମ୍ ଦେବା ନିହାତି ଦରକାର।
ସେ
ମୋତେ ବି କମେଣ୍ଟସ୍ ବହୁତ ଜଣ କରିଛନ୍ତି ଯେ ଆମେ ସୌରଭ ଭାଇଙ୍କର ସେଠି ଯାଇକି PPF କରିଛୁ, ତାଙ୍କ ଏକ୍ସପିରିଏନ୍ସ ବି ସେୟାର କରିଛନ୍ତି, ବହୁତ ଭଲ। ଆଉ ସେଇଥିପାଇଁ ଦେଖ, ପଏଣ୍ଟ ହେଲା ସେ, ଯଦି ସୌରଭ ଯଦି ଭଲ କାମ ନ କରିବ, then I am not here, ମୁଁ ନାହିଁ ଏଠି ରେଫରେନ୍ସ ଦେବାର।
ହଁ, ଏକ୍ଜାକ୍ଟଲି, that's the point.
ହଁ,
ଆପଣ ଫାଷ୍ଟ ପଚାରିଲେ ଗାଡ଼ି କ'ଣ ଖୋଲା ହେଇଯାଇଛି ପୁରା।
ଖୋଲା ହେଇଛି କ'ଣ? ହଁ, ହୋଣ୍ଡା ସିଟି ପୁରା ଖୋଲା ହେଇଯାଇଛି।
ଏଇଟା ପୁରା ଖୋଲା ହେଇଯାଇଛି।
ହଁ,
ଆପଣ ପେଣ୍ଟ ଷ୍ଟାଣ୍ଡାର୍ଡ ଦେଖିପାରିବେ, ଖୋଲା ପୁରା ପ୍ରପରଲି ଖୋଲା ହେଇକି ପୁରା, ମାନେ ଯେମିତି କିଛି କୋଉଠି କଷ୍ଟ କଟିଂ ନାହିଁ, ବାସ୍।
ଏଇଟା ପ୍ରିଣ୍ଟ, ହଁ, ସୋରୁମ୍ କଲର୍ ଯେମିତି ହୁଏ। ହଁ, ଆଉ ଏଇଟା ପୁରା ମେଟାଲିକ୍ ପେଣ୍ଟ ହେଇଛି, କାହିଁକି ଆଦେହରେ ଗୋଟେ ଲଶ୍ଚର ଆସୁଛି।
ତ ଏଇଟା ମେଟାଲିକ୍ ପେଣ୍ଟ, ୟେସ୍।
ଟିକେ କ୍ଲୋଜ୍ ଦେଖେଇ ଦିଅ ଟିକେ।
ସେଇଟା ହିଁ ଜଷ୍ଟ ଆମେ ଡିସ୍କସ୍।
ପୁରା ଦେଖ, ଗୋଟେ ଚକାଚକ ଲଶ୍ଚର ଯେଉଁ ଆସେ, ସେଇଭଳିଆ ଲଶ୍ଚର ଆସୁଛି, ବଢ଼ିଆ ଆସୁଛି।
ବହୁତ ବଢ଼ିଆ ଲଶ୍ଚର ୟାର। ଏଇଟା ଆକ୍ଚୁଆଲି କହିଦେଉଛି, ଏଇଟା ବହୁତ ହି ବଢ଼ିଆ ଗୋଟେ କୋଡ଼ର କଲର୍ଟା ଆପଣଙ୍କ ନିସାନ ଅଲ୍ଟିମୋଟର, ନିସାନର ଏଇଟା garnet pearl, garnet pearl metallic, yes, garnet pearl metallic.
ଆଚ୍ଛା, ନିଶାନର ତାର, ହଁ, garnet pearl colour ନା। ଆଚ୍ଛା,
ଏଇଟା ଖାଲି ନିସାନ ଅଲ୍ଟିମୋଟର ଆଜି ଆସିନି।
ଏଇ କଲର୍ରେ ହୋଣ୍ଡା ସିଟି ଆସେନି। ଓ, ତାହେଲେ ନୂଆ ପୁରା।
ଗାର୍ନେଟ୍ ପର୍ଲ ମେଟାଲିକ୍ରେ ହିଁ ଏଇଟା ପେଣ୍ଟ ହେଇଛି।
ହଁ,
ୟାର ଫିନିଶ ଦେଖିପାରୁଥିବେ, ୟାର କୋଉଠି ବି ଆପଣ ପିନ୍ ହୋଲ୍, ଏବେ ଗାଡ଼ି ପଲିଶ ହେଇନି, ଗାଡ଼ି ପଲିଶ ହେଇନି, ଜଷ୍ଟ ପେଣ୍ଟ ହେଇକି ଥୁଆ ହେଇଛି।
କିଛି ମିଳିବନି, ପଲିସ୍ ହେଇନି। ହଁ, ଖାଲି ଜଷ୍ଟ ପେଣ୍ଟ ହେଇକି ଥୁଆ ହେଇଛି। ହଁ, ଦେଖୁନ, ଦେଖି, ଏଇଠି ଦେଖ, କ୍ୱାଲିଟି ଦେଖିବ, ବହୁତ ହି ସୁପିରିୟର। ବାহ, ପୁରା ମାନେ ସୋରୁମ୍ରେ ଯେମିତି ଆସେ ସେମିତିଆ। ୟା ଉପରେ ଗୋଟେ ପଲିସ୍ ହବ।
ପଲିଶ ହବ, ତାପରେ ଗୋଟେ କୋଟିଂ ବି କରିକି ଦେବୁ।
ଆଚ୍ଛା,
ଯଦି ସେ କଷ୍ଟମର ହେଲା କିଏ PPF ନେଲା ତ PPF କରିକି ଦେବୁ, ନହେଲେ
ହଁ, ଏଇଟା I guess ସେମାନେ PPF ନ କରିପାରିବେ, ବହୁତ ପୁରୁଣା ଗାଡ଼ି।
ଡିପେଣ୍ଡ କରେ କଷ୍ଟମରଙ୍କ ବଜେଟ୍ ଉପରେ, କାହିଁକିନା PPF ଆନାଦର ବହୁତ କଷ୍ଟ ବଢ଼େଇଦେବ।
ହଁ, କଷ୍ଟ ବଢ଼େଇଦେବ, ବିଲକୁଲ।
ତା ଆହୁରି ସବୁ ପ୍ୟାନେଲ୍ସ ଗୁଡ଼ା ଏମିତି
ଆଚ୍ଛା, ପ୍ୟାନେଲ୍ ଅଲଗା ଅଲଗା ପେଣ୍ଟ ହବ ନା କ'ଣ?
ହ୍ୟାଙ୍ଗ ହେଇକି ଥୁଆ ହେଇଛି, ଆଉ ତାକୁ ଟେପିଂ କରାହେଉଛି।
ହଁ,
ଦେଖନ୍ତୁ, ସେକେଣ୍ଡ ଜିନିଷ କ୍ୱାଲିଟିରେ ଆଉ ଗୋଟେ ଜିନିଷ କହିଦେଉଛି, ଟେପିଂ। ଆପଣ ବହୁତ ସାରା ଭିଡ଼ିଓ ଦେଖିବେ, ଟେପିଂରେ ନ୍ୟୁଜ୍ ପେପର ୟୁଜ୍ କରୁଛନ୍ତି।
ଆଚ୍ଛା,
Why you should not use newspaper?
ଛାପ ଫାପ ରହିଯିବ କି?
Second, news paper ନିଜର ଇଙ୍କ ଅଛି।
ହଁ,
କଲର୍ରେ ସବୁଠୁ ଫର୍ଷ୍ଟ ଜିନିଷ ୟୁଜ୍ ହୁଏ ଥିନର।
ହଁ, ରାଇଟ୍,
ଥିନର ନ୍ୟୁଜ୍ ପେପର ପଡ଼ିଲା ମାନେ ନ୍ୟୁଜ୍ ପେପର ତା ନିଜର ଇଙ୍କ ଛାଡ଼ିଦେବ, ଆଉ ସେଇଟା ଆପଣଙ୍କ ବଡ଼ିକୁ ବି ଯିବ, ଯେଉଁ ପାର୍ଟରେ ଟେପିଂ ହେଇଥିବ ସେଇ ପାର୍ଟକୁ ଯିବ।
ଛାଡ଼ିଦେବ, ରାଇଟ୍, ରାଇଟ୍। ତ ଏଇଟା ଗୋଟେ ଅଲଗା ପେପର ୟୁଜ୍ ହେଉଛି।
ଇଏ ହେଲା ବ୍ରାଉନ୍ ପେପର ଆମର।
ହଁ,
ଇଏ ବି ଆସୁଛି ସେଣ୍ଟ ଗୋବିନ ବ୍ରାଣ୍ଡର।
ଆଚ୍ଛା, ଏଇଟା କ'ଣ ମାସ୍କିଂ?
ଏଇଟା ଯେଉଁ ଏଇଟା ବଡି, ମାନେ ପୁରା ପ୍ରପରଲି ବଡିକୁ ଘୋଡ଼େଇବା ପାଇଁ, ଧରନ୍ତୁ ଗୋଟେ ପ୍ୟାନେଲ ୱାଇଜ୍ ପେଣ୍ଟ ହେଉଛି, ବଡିଟାକୁ ପୁରା ଘୋଡ଼େ।
ହଁ,
OPC roll ଏଇଟା ଆପଣଙ୍କର, OPS ରୋଲ୍।
ଆଚ୍ଛା, OPS, ହଁ,
ଏଇଟା ନର୍ଟନ ସେଣ୍ଟ ଗୋବିନ।
ଆଚ୍ଛା, ସେଣ୍ଟ ଗୋବିନ୍ଦର ଏଇ ପ୍ରଡ଼କ୍ଟ।
ଏଇଟା ବି ଆମେ ବ୍ରାଣ୍ଡେଡ୍ ୟୁଜ୍ କରୁଛୁ।
ହଁ, ସୋ ଏଇଟା କଭର କରିକି ମାନେ କାମ ହବ।
ହଁ, ନାଇଁ, ବ୍ରାଉନ୍ ପେପର ଏଇଟା ବି ଆପଣଙ୍କର ସେଣ୍ଟ ଗୋବିନର ହିଁ ଅଛି।
ଓ, ବ୍ରାଉନ୍ ପେପର ବି ଅଛି ଯୋଉଟା ଲାଗିଛି ସେଠି ସେଣ୍ଟ ଗୋବିନ୍ଦର। ନାଇଁ, ଭଲ ଭଲ କ୍ୱାଲିଟି ୟୁଜ୍ କରୁଛ, ଆଉ ସେଇଥିପାଇଁ ଆକ୍ଚୁଆଲି ଏମିତି ଦେଖ, ସୋରୁମ୍ ଲେଭେଲର ଫିନିସିଂ ବି ଆସୁଛି। ଏଇ ଗାଡ଼ି ଦେଖ, ଜାଣି ବି ପାରିବନି ଯେ ଏଇଟା ଭାଇ ପେଣ୍ଟ କରାହେଇଛି, ଟୋଟାଲ୍ ଜାଣିବନି, ଜାଣିବ ଯେ ମାନେ ଏଇଟା ମାନେ କମ୍ପାନୀର କଲର୍ ସେଇଭଳିଆ ପୁରା ହେଇଛି। ବଢ଼ିଆ।
ତ ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କୁ ବାଲିନୋଟା ଭଲ ଲାଗିଲା?
ମୋତେ ବାଲେନୋଟା ଦେଖ, ମାନେ ରେଡ୍ କଲର୍ ମୋତେ ଲାଗିଲା ଇନିସିଆଲି ଯେ ଏଇଟା ଅଲରେଡ଼ି ଅଛି, ଛୋଟ ମୋଟ କ'ଣ କାମ ହେବାକୁ ଆସିଛି, ବଟ୍ ରିପେଣ୍ଟ ହେଇଛି, ଜଣାପଡ଼ୁନି।
ହଁ,
ହ୍ୱିଲ୍ସ ଗୁଡ଼ା ବି ବୋଧେ ହେଇଛି I guess.
Wheels black paint ହେଇଛି, ଗ୍ଲସ୍ ବ୍ଲାକ୍ ପେଣ୍ଟ ହେଇଛି।
ହଁ, ପୁରା ଗ୍ଲସ୍ ବ୍ଲାକ୍ ହେଇଛି। ହଁ, ହଁ, ଦେଖାଯାଉଛି ତା ଭିତରେ, ରାଇଟ୍।
କ୍ୟାଲିପର ବି ଆମେ ରେଡ୍ କରୁଛୁ। ହଁ।
ଏଠି ହଁ।
କ୍ୟାଲିପର ବି ରେଡ୍ କରାହେଇଛି।
ରେଡ୍ ହେଇଛି, ବଢ଼ିଆ। ନାଇଁ, ଭଲ ଲାଗୁଛି। ପେଣ୍ଟିଂ ତ ଭାଇ ତମର ଭଲ, ମୁଁ ତ ଆଗରୁ ଦେଖିଛି ବହୁତ ଗୁଡ଼ା ଗାଡ଼ି, ଆଉ ଜଣା ବି ପଡ଼େନି ଯେ ପେଣ୍ଟ ହେଇଛି।
ବାସ୍ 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 ବାସ୍। ପେଣ୍ଟିଂର ଷ୍ଟାଣ୍ଡାର୍ଡସ୍ ବି ଫ୍ରମ୍ ଗ୍ଲାସୁରିଟ୍।
ହଁ।
ଆପଣଙ୍କୁ କହିଦେଉଛି, ବାହାରେ ମିଳୁଛି 1400 ଟଙ୍କା ପର ଲିଟର କଲର୍।
ହଁ।
ଆମର ଗ୍ଲାସୁରିଟ୍ ଆସିଯାଉଛି 14,000 ଟଙ୍କା ପର ଲିଟର।
ଇସ୍, 10 ଗୁଣା ଅଧିକ ଏଇ ବାବା।
10 ଗୁଣା ଅଧିକ। ତ ଗ୍ଲାସୁରିଟ୍ର କିଛି ବି କମ୍ପିଟିସନ୍ ନାହିଁ। ଗ୍ଲାସୁରିଟ୍ ତ ଆପଣ ଆଗରୁ ଆମେ ଅଲରେଡ଼ି ଦେଖିଛେ।
କଲର୍।
We have Glasurit ମିକ୍ସର ମେସିନ୍ଟା ଏଇଟା।
ହଁ। mix କରାହବ ନା କଲର୍? ହଁ।
ତ ତାର ସବୁ ଆପଣଙ୍କର ପ୍ରାଇମର, ଏଭ୍ରିଥିଙ୍ଗ ତାର, ବେସ୍ କୋଟ୍, ଇଭେନ୍ ପର୍ଲସ ବି ତାର, ସବୁ ତାର।
ରାଇଟ୍, ହଁ, ରାଇଟ୍।
କିଛି ବି ଆମେ ବାହାର ଜିନିଷ ୟୁଜ୍ କରୁନୁ। ନିଜର ଫର୍ମୁଲେସନ୍, ନିଜର କୋଡ଼ିଂରେ ହିଁ ସବୁ କାମ।
କରିକି କରାହେଉଛି। ଆଉ ଯେଉଁ ଆମେ କଥା ହେଉଥିଲୁ ଯେ ଗ୍ରାଫିନ୍ ମାନେ ସେରାମିକ୍ କୋଟିଂ ନା କ'ଣ?
ୟେସ୍, PPF ceramic ବି ଆସୁଛି।
ହଁ,
କୋଭାଲେଣ୍ଟ ବହୁତ ବଡ଼ ବ୍ରାଣ୍ଡ। ଏ ପ୍ରଡ଼କ୍ଟଟା ଇମ୍ପୋର୍ଟ ହେଉଛି ଫ୍ରମ୍ ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ, ହଁ।
ଆଉ ତା ଦେହରେ ଏଇଥିରେ ସବୁଠୁ ବେଷ୍ଟ ପାର୍ଟ ହେଲା self healing graphene ଅଛି।
self filling, ହଁ, hardness.
9H hardness, over 9H, ମାନେ ଏଇ 10H ହାର୍ଡନେସ୍ରେ ଆସୁଛି।
ଆଚ୍ଛା।
9 ଇୟର୍ ୱାରେଣ୍ଟି। ଆପଣ ବହୁତ ରେୟାରଲି ଶୁଣିଥିବେ ସେରାମିକ୍ 9 ଇୟର୍ ୱାରେଣ୍ଟି। ତ ଇଏ ଆପଣଙ୍କ ସେରାମିକ୍ ପଳେଇଲା। ତା ତଳେ ଏଇଟା ଆସିଯାଉଛି ଫର୍ this, ଏଇଟା ଆପଣଙ୍କର ଆସିଯାଉଛି 5 ଇୟର୍ ୱାରେଣ୍ଟି।
ଆଚ୍ଛା,
ଇଏ ଆସିଗଲା ଆପଣଙ୍କର ଇଣ୍ଟେରିୟର ପାଇଁ, leather seats, dashboards, everything can be covered ଏଇଟା ଆପଣଙ୍କର।
ଏ ଯେଉଁ ଭିତର, ହଁ, ଆଚ୍ଛା, ଓକେ, ବଢ଼ିଆ।
ତାପରେ ଆମର ଆସିଗଲା ଗ୍ଲାସ୍।
ଗ୍ଲାସ୍ ପାଇଁ ଆସିଗଲା ଆଉ।
ଇଏ ଆପଣଙ୍କର 1 ଇୟର୍ ୱାରେଣ୍ଟି ରହୁଛି ଗ୍ଲାସ୍ ଉପରେ।
ହଁ,
ୟାର ଭିଜିବିଲିଟି ଇମ୍ପ୍ରୁଭ୍ କରିବ।
ରାଇଟ୍।
ଆଉ ଆପଣଙ୍କର ମେନ୍ ୱାଟର, ହଁ, ୱାଟର ମାର୍କସ୍ କମେଇବ।
ମେନ୍ ତ ହାଇଡ୍ରୋଫୋବିକ୍ ଯେଉଁ ଇଏଟା, ଆଉ ଯେଉଁ ଡଟ୍ ଡଟ୍ ସେ। ହଁ,
ଆଉ ମେନ୍ ମୁଁ ବି ଯୋଉଟା ୟୁଜ୍ କରେ ହେଲା ଆପଣଙ୍କର ଯୋଉ ପୋକ ମାଡ଼ ଗୁଡ଼ା ହୁଏ, ତାଙ୍କ କସି ଗୁଡ଼ା ରହିଯାଏ ଗ୍ଲାସ୍ରେ।
ରାଇଟ୍।
ବହୁତ ଥର ମୁଁ ଗାଡ଼ି ଧରିଲା ମୋ ପିଲା ଘଷିକି ତାକୁ ସ୍କ୍ରାଚ୍ କରିଦେଇଛନ୍ତି।
ହଁ, ସ୍କ୍ରାଚ୍ କରିଦିଅନ୍ତି।
ତ ମୁଁ ଯେବେଠୁ ହାଇଡ୍ରୋଫୋବିକ୍ ଏଇ ଇଫେକ୍ଟଟା ଲଗାଉଛି, ବହୁତ କମ୍ କ୍ଲାରିଟି।
ହଁ, ସେ ଜଲ୍ଦି ବାହାରି ଯିବ ତ।
ହଁ, ସବୁର ଏମିତି ପ୍ରଡକ୍ଟରେ ଏମିତି ୱାରେଣ୍ଟି କାର୍ଡ଼ ବି ଆସିଯିବ ଆପଣଙ୍କୁ, Digital warranty.
ହଁ, ଏଇ ୱାରେଣ୍ଟି କାର୍ଡ଼ ରହୁଛି ନା, ହଁ, ମାନେ ଡିଜିଟାଲ ୱାରେଣ୍ଟି ଆଉ।
ଆମେ ଏଇଟା QR କୁ ସ୍କାନ୍ କରି ରେଜିଷ୍ଟର କରିଦେବେ ତ from the Covalent itself you will get the warranty.
ହଁ, right, ହଁ, ଗେଟ୍ the warranty. ତ ଏପଟ ସାଇଡ଼ଟା ହେଉଛି ରେଗୁଲାର ଲାଗିଛି ମାନେ ସେରାମିକ୍, ଆଉ ଏଇଟା ଲାଗିଛି ସେଲ୍ଫ ହିଲିଂ ସେରାମିକ୍ ଗ୍ରାଫିନ୍।
Yes, graphene ଯୋଉଟା ଏବେ ଆମେ ହାଲକା ସ୍କ୍ରାଚ୍ କଲୁ,
ହଁ, ବ୍ରସ୍ରେ କରୁଛୁ କାରଣ ସ୍ୱିଲ୍ ମାର୍କସଟା ଆମର ଏଇ ଯେଉଁ ରେଗୁଲାର ସଫା କରିବାରେ ହୁଏ।
ଲାଇଟ୍ ତଡ଼କା,
ହଁ, ଏଇଠି ହଁ ହାଲକା ହାଲକା ହେଲାଣି ସ୍ୱିଲ୍ ମାର୍କସ।
ଏଇଟା ଯୋଉ ବେସିକ୍ ୱାଶରେ ଆପଣଙ୍କର ଅଛି,
ସବୁ ରେଗୁଲାର ପୋଛାରେ ଆମର ହୁଏ। ହଁ, ଦେଖାଯାଉଛି, ପଳଉଛି।
ଦେଖିଲେ ତ।
ହଁ, ବାସ୍ ବାସ୍, ଠିକ୍। ଆମର ଯେଉଁ ସୌରଭ ଯେଉଁ ଫିଲ୍ମ ଲାଗୁଛି ଏଇନେ, ଇଏ ଫ୍ରଣ୍ଟ କାଚ ପାଇଁ ଅଲଗା।
ୟେସ୍, ଫ୍ରଣ୍ଟ ଆମର ପୁରା ରୋଲ୍ ଆସୁଛି।
ଆଚ୍ଛା, ଓକେ,
ଆମର ଏମିତି କଟ୍ ପିସ୍ ଆସୁନି। ତ ବେଷ୍ଟ ପାର୍ଟ ହେଲେ ବଡ଼ ରୋଲ୍ ଆସୁଛି, ଯେମିତି PPF ର ଆସେ।
ହଁ,
ତ ସେଥିରେ ଆପଣ ସାଇଡ୍ କାଟନ୍ତୁ, ଫ୍ରଣ୍ଟ କାଟନ୍ତୁ, ଯାହା କାଟନ୍ତୁ, ସେମ୍ ଆପଣ କାଟିପାରିବେ।
ସେମ୍ ସେମ୍।
ଆପଣ ପଚାରିବେ ମାର୍କେଟରେ ୱିଣ୍ଡସରର ଫ୍ରଣ୍ଟ ଗ୍ଲାସ୍ କେହି ବି ଲଗେଇ ପାରିବେନି, ବହୁତ ବଡ଼।
ଆଚ୍ଛା, କାହିଁକି ବହୁତ ବଡ଼ ନା କ'ଣ?
ତ ତାର କଟ୍ ପିସ୍ ଆସେନି ନା ଗରବାରରେ।
ଓ, ଆଉ ଭାଇ ୱିଣ୍ଡସରର ପୁରା ଦରକାର ବି, ଏଡ଼େ ଏଡ଼େ କାଚ ଖରା ବହୁତ ବସିବ।
ୱିଣ୍ଡସର ଏଇଟା କାଚ ତାର ତ ଯେହେତୁ ବଡ଼ କାଚ, ଆପଣ ତାର କୋଉଠି ବି ଦେଖିବେ ନା ଗରବାରରେ ନା କାହାର ବି ତାର ଫ୍ରଣ୍ଟ ଗ୍ଲାସ୍ ଆସୁନି।
ହଁ, ଲଗେଇ ପାରିବାନି।
ଯେହେତୁ ଆମର PPF size roll ଆସୁଛି, ଆମର ହେଇଯାଉଛି ଆରାମସେ।
ଓ ହଁ, ଆରେ ବାह,
ତ ଆମେ ଆପଣଙ୍କୁ ଡିଫରେନ୍ସ ଦେଖେଇ ଦଉଛି। ଆପଣ ଏଇଟା ଫିଲ୍ କଲେ, ଏଇଟା ଫିଲ୍ କର,
ହଁ, ଓକେ, ହଁ। ଆଚ୍ଛା, ପତଳା କି ଡିଫରେନ୍ସ?
ଏଇଟା ପତଲାଟା। ୟେସ୍।
ଓ, ସେ ହେଉଛି ଡିଫରେନ୍ସ। ଆଚ୍ଛା, ଏଇଟା ଟିକେ ଥିକ୍ ଅଛି।
ତ ଏଇଥିରେ ଆପଣଙ୍କର ରହିଯାଉଛି ଥିକନେସ୍ 2 ମିଲ୍ସର।
ହଁ,
ଆପଣଙ୍କର ଏଇଥିରେ ରହିଯାଉଛି, ଦେଖିପାରିବେ, heat rejected is 51%।
ଆଚ୍ଛା, ହଁ, ଟିକେ କଷ୍ଟଲି।
ଏଇଟା ଟିକେ କଷ୍ଟଲି ଫିଲ୍ମ, ଏଇଟା ଟିକେ ଶସ୍ତା।
ଓକେ,
ଏଇଥିରେ ଆପଣଙ୍କର ରହିଯାଉଛି ହିଟ୍ ରିଜେକ୍ସନ୍, ଆପଣ ସୋଲାର ଏନର୍ଜି ରିଜେକ୍ଟେଡ୍ 18%, ଜବକି ଏଇଥିରେ 51% ଅଛି।
18%। ଓ, ବହୁତ ଡିଫରେନ୍ସ ତାହେଲେ। ହଁ,
ସେଣ୍ଟ ଗୋବିନରେ ବି ଆମ ପାଖରେ ଆସିଯାଉଛି ସବୁ। ଏଇଟା ହେଲା 70%।
ଆଚ୍ଛା, ଇଏ କ'ଣ ଆଙ୍କର କଲର୍ କିଛି ଥାଏ ନା କଲର୍ ସବୁ ସେମ୍ ଅଲ?
ଆପଣ ଇଏ ଦେଖିପାରିବେ, ଏଇଟା ଟ୍ରାନ୍ସପେରେଣ୍ଟ, ଏଇଟା ଟିକେ ହାଲକା ଡାଇ ଇଏ ଦିଆଯାଏ।
ହଁ, ଟିକେ, ହଁ, ରାଇଟ୍।
ଇଏ ଟିକେ ଶସ୍ତା ରହିବ, କାରଣ ଏଇଟା ପତଲା।
ହଁ, ଇଏ ତ ପୁରା କଳା
ଇଏ ତ ପୁରା, ଏଇଟା ତ ଲିଗାଲ ବି ନାହିଁ।
ଏ ଲାଗିଲା।
ହଁ, ତ ବଟ୍ ଆପଣ ଯେଉଁମାନେ ଶସ୍ତା ଦରକାର ତ ଶସ୍ତା ଜିନିଷ ବି ଅଛି, ବ୍ରାଣ୍ଡେଡ଼ ଦରକାର ତ ସେଣ୍ଟ ଗୋବିନ ବି ଅଛି, ଆଉ ଭଲ ଦରକାର ତ ହଁ।
ଏଇଟା ବି ୟୁଜ୍ କରିହେବ। ହଁ, ବାକି ଆଉ ଅଛି ଆଉ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ସୋ ଏବେ ବର୍ତ୍ତମାନ ଆମର ଚାଲିଛି ଫିଲ୍ମ, ମାନେ ଫିଲ୍ମର ସିଷ୍ଟମଟା କ'ଣ ଥାଏ ନା, ସାମ୍ନା ଆଡ଼ୁ ଆଗ ଲଗେଇକି ପିସ୍ କଟା ହୁଏ ନା କ'ଣ?
ବାସ୍, ତାର ପିସ୍ କଟା ହୁଏ।
କଟା ହେଇକି, ହଁ,
ତ ତାର ପିସ୍ଟା ଆପଣଙ୍କର ପ୍ରପର ଆଗେ ସେଟିଂ କରାଯାଏ, ସାଇଜିଂ କରାଯାଏ,
ସାଇଜିଂଟା ଜାଣି ହେଇଯିବ। ହଁ, ତାପରେ ଭିତର ଆଡ଼ୁ ଲଗା ହବ, ଲଗାଅ, ଠିକ୍।
ତାପରେ ଭିତର ଆଡ଼କୁ ଲଗା ହୁଏ।
ହଁ, ଓହୋ, ଏତେ ବଡ଼ ବଡ଼ ସାଇଜ୍।
PPF roll ହିସାବରେ ପୁରା PPF roll ଭଳିଆ ଆସିଯିବ,
ହଁ, ସେଇଥିପାଇଁ ସବୁ ଗାଡ଼ିରେ ଲାଗିଯିବ ନା କ'ଣ?
ସବୁ ଗାଡ଼ିରେ ଲାଗିଯିବ।
ବଡ଼ ଗ୍ଲାସ୍ରେ ବି ଆଉ।
ଏଇଟା 70% ବାଲା ରହୁଛି ଆଉ ତ ଭିଜିବିଲିଟି ବି କିଛି ହ୍ୟାମ୍ପର କରିବନି ଆପଣଙ୍କୁ।
ହଁ। ହଁ, ମାନେ କ'ଣ କି ଇଭିରେ ନିହାତି ଦରକାର, କାରଣ ଖରାଟା ଯେତେ ତେଜ ହେଉଛି ନା, ଏସିଟା ସେତିକି ଏଫର୍ଟ ନେଉଛି, ତ ବ୍ୟାଟେରୀ ଡ୍ରେନ୍ ବି ଜଲ୍ଦି କରିବ ସେ।
ହଁ, ଜଲ୍ଦି ଡ୍ରେନ୍ ହେଉଛି।
ହଁ, ସେ ନିହାତି ଦରକାର। ଆଉ ସୋ ଏଇଭଳିଆ ଥିଲା, ଆପଣମାନେ ଦେଖିଲେ, ସବୁ ଇନଫର୍ମେସନ୍ ମୁଁ ଦେଲି। ବର୍ତ୍ତମାନ ସୌରଭର ନମ୍ବର ମୁଁ ଏଠି ସେୟାର କରିଦେବି, ଯଦି କାହାକୁ କିଛି ବି ସପୋର୍ଟ ଦରକାର। ଆଉ ମୁଁ ସବୁବେଳେ କୁହେ ଯେ ଆମର ଯଦି ରେଫରେନ୍ସରେ କିଏ ଆସୁଛନ୍ତି, ଟିକେ ବେଟର୍, ମାନେ କିଛି ନା କିଛି ଗୋଟେ। ଦେଖ, we are talking about deals, but we are talking about service. ଆଉ ଯେମିତି ସୌରଭ କହିଲେ ଯେ ଯଦି ହେବ ସେ ଯେଉଁ ୱାରେଣ୍ଟିଟା ଯଦି ସେଣ୍ଟ ଗୋବେନ୍ ଆମେ କରୁଛୁ, ୱାନ୍ ଇୟର୍, ପ୍ରଥମ ବର୍ଷଟା ଆପଣଙ୍କ ପାଇଁ ଫ୍ରିରେ ୱାରେଣ୍ଟି ସେ ତାଙ୍କ ଆଡ଼ୁ ଦେଇଦେବେ।
ୱାନ୍ ଇୟର୍ ଆମେ କରିକି ଦେଇପାରିବୁ।
ସେକେଣ୍ଡ ଇୟର୍ ଆପଣ ପ୍ଲାନ୍ କରିପାରିବେ ଆପଣଙ୍କର ଯେମିତି Bare minimum କଷ୍ଟ ଆସିବ, ହଁ।
Bare minimum cost। ଯଦି ଆପଣ, ମାନେ ମୁଁ ତ କହୁନି ବାଜୁ, କଷ୍ଟମର ଆଟଲିଷ୍ଟ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, ଗୋଟେ ବମ୍ପର କିମ୍ବା ଡୋର୍ ତ ବାଜି ହେଇଯାଏ।
ବଟ୍ କିଛି ବାଜେ, ହଁ।
ରିପ୍ଲେସମେଣ୍ଟ ତାଙ୍କୁ ଯଦି ପଡ଼େ, 3-4 ହଜାର ଟଙ୍କା ପଡ଼ିଯାଏ।
ପଡ଼ିଯାଏ।
ସେତିକି ଟଙ୍କା ଭିତରେ ଆପଣଙ୍କର ପିପିଏଫ୍ ର ରିନ୍ୟୁଆଲ ବି ହେଇଯିବ insurance and you can replace your PPF free of cost.
ହେଇଯିବ ଏଇଟା ଆଉ। Right, ଠିକ୍।
ତା ସହିତ ଗୋଟେ ବ୍ରାଣ୍ଡ ଭ୍ୟାଲ୍ୟୁ।
ବ୍ରାଣ୍ଡ ଭ୍ୟାଲ୍ୟୁ ବି ପାଉଛନ୍ତି। ହଁ, ଗୋଟେ ମାନେ ମେନ୍ ଜିନିଷ ତ ଭାଇ ପିସ୍ ଅଫ୍ ମାଇଣ୍ଡ। ମାନେ ଦୁନିଆରେ ପିସ୍ ଅଫ୍ ମାଇଣ୍ଡଟା ରହିବା ଦରକାର ଯେ ନାଇଁ, ଠିକ୍ ଅଛି, ଯଦି କିଛି ହେଲା ଡ୍ୟାମେଜ୍, ରିପ୍ଲେସ୍ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ବହୁତ ଜଲ୍ଦି ଆଉ ଗୋଟେ ବଡ଼ ନ୍ୟୁଜ୍ ଆସିବ ସୌରଭ ଆଡ଼ୁ। ନେକ୍ସଟ ମାସ ସେଇଟା।
ନେକ୍ସଟ ମାସ।
ହଁ, next ମାସ।
ଗୋଟେ ବହୁତ ବଡ଼ ଜିନିଷ। ଷ୍ଟେ ଟ୍ୟୁନ୍ ଆପଣ।
ଷ୍ଟେ ଟ୍ୟୁନ୍ଡ। ଆଉ ଆପଣମାନେ ସବୁ ସପୋର୍ଟ ତ କରିଛନ୍ତି, ଆଗକୁ ବି ସପୋର୍ଟ କରିବେ। ନା କ'ଣ?
ବାସ୍। ବାସ୍। Thank you, ରହିଲି।
ଠିକ୍ ଅଛି।
ନମସ୍କାର।
ନମସ୍କାର, ବାଏ ବାଏ।